ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପୂର୍ବରୁ ଗାଁର ରାସ୍ତା ଭଲ ଅବସ୍ଥାରେ ଥିଲା। ପରେ ପିଏମ୍ଜିୱାଇ ଯୋଜନାରେ ରାସ୍ତା କାମ ଆସିଛି କହି ଠିକାଦାର ମନମୁଖୀ କାମ ଆରମ୍ଭ କରିବା ପରେ ରାସ୍ତାର ଅବସ୍ଥା ବର୍ତ୍ତମାନ ଶୋଚନୀୟ। ଠିକାଦାର ବନ୍ଦ ଅଞ୍ଚଳକୁ କାଦୁଅ ମାଟି ପାଣି ରାସ୍ତା ଉପରେ ପକାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଠିକାଦାର କାମ ଆରମ୍ଭ କରିବା ପୂର୍ବରୁ ଗ୍ରାମବାସୀ ମେଳି ବାନ୍ଧି ଠିକାଦାରଙ୍କୁ ଅନୁରୋଧ କରିଥିଲେ ସେହି କାଦୁଅ ମାଟି ବଦଳରେ ଭଲ ମରମ ମାଟି ସେଥିରେ ପକାଇବା ପାଇଁ। କିନ୍ତୁ ଠିକାଦାର କହିଲେ କି ମୋ ଇଚ୍ଛାରେ ମୁଁ ଯାହା ପକେଇବି, ଯାହାକୁ ଅଭିଯୋଗ କରିବାର ଅଛି କର କହିକି ସେ ନିଜସ୍ୱ ଇଚ୍ଛାରେ ଏହି ମାଟି ପକାଇଛନ୍ତି। ଗ୍ରାମବାସୀଙ୍କ ଦାବି ହେଉଛି, ସେମାନେ ବର୍ଷା ଦିନକୁ ଦୃଷ୍ଟିରେ ରଖି ମରମ ମାଟି ପକାଇବାକୁ ଅନୁରୋଧ କରିଥିଲେ, କିନ୍ତୁ ସେହି ଅନୁରୋଧକୁ ଅଣଦେଖା କରି କାଦୁଅ ମାଟି ପକାଇଥିବାରୁ ବର୍ଷା ସମୟରେ ରାସ୍ତା କାଦୁଅରେ ପରିଣତ ହେଉଛି। ଏହାର ପ୍ରଭାବରେ ସ୍କୁଲ ପିଲା, ବୃଦ୍ଧ ବୃଦ୍ଧା, ଗର୍ଭବତୀ ମହିଳା ଓ ଜରୁରୀ ଚିକିତ୍ସା ପାଇଁ ଯାଉଥିବା ଲୋକମାନେ ଗାଁରୁ ବାହାରକୁ ଯିବାରେ ଭାରି ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଗ୍ରାମବାସୀଙ୍କ ଦାବି ହେଉଛି, ରାସ୍ତାରେ ପକାଯାଇଥିବା କାଦୁଅ ମାଟିକୁ ହଟାଇ ତାହା ପରିବର୍ତ୍ତେ ଭଲ ମାନର ମୋରମ କିମ୍ବା ଉପଯୁକ୍ତ ମାଟି ପକାଇ, ଯାହାଦ୍ୱାରା ସାଧାରଣ ଲୋକଙ୍କର ଯାତାୟାତ ସୁଗମ ହୋଇପାରିବ। ଏହି ଅଭିଯୋଗ ସମ୍ପର୍କରେ ସମ୍ପୃକ୍ତ ଠିକାଦାର କିମ୍ବା ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ପ୍ରଶାସନ ଏହି ଅଭିଯୋଗର ତଦନ୍ତ କରି ଶୀଘ୍ର ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗଜପତିରୁ ଫିଲ୍ମନ କରାଡ଼ଙ୍କ ସହ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ।